ବହୁତ ଦୁଃଖଦ ଆକ୍ସିଡେଣ୍ଟ ଏଟା। ଯେଉଁ ପରିବାର ତାଙ୍କର ନିଜର ପରିବାରର ମେମ୍ବରମାନଙ୍କୁ ଗୁଆଇଛନ୍ତି, ତାଙ୍କ ସହିତ ଆମ ସମସ୍ତଙ୍କର ପ୍ରାର୍ଥନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବେ ଆମର ଫୋକସ୍ ଅଛି କାଲି ରାତିରୁ କେମିତି ଆମେ ରେସ୍କ୍ୟୁ କରିବା, ଯେତେ ଲୋକଙ୍କୁ ବଞ୍ଚାଇ ପାରିବା ବଞ୍ଚାଇ, ଯେତେ ଲୋକଙ୍କୁ ମାଡ଼ ହେଇଛି ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇ, ମେଡ଼ିକାଲ ପହଞ୍ଚାଇ ତାଙ୍କର ଟ୍ରିଟମେଣ୍ଟ କରିବା, ସେଇଟା ହେଲା ପ୍ରାୟୋରିଟି। ଏବେ କିଛି ସମୟ ପରେ କମ୍ପ୍ଲିଟ୍ ହେବ ରେସ୍କ୍ୟୁ ଅପରେସନ୍। ଆମେ ହାଇ ଲେଭେଲ୍ ଇନକ୍ୱାରି କମିଟି ମଧ୍ୟ ଗଢ଼ିଛୁ। ସେ ଇନକ୍ୱାରି କମିଟି ଯେତେ ଶୀଘ୍ର ତଦନ୍ତ କରିକି ବାହାର କରିବ କ'ଣ କାରଣ ଯୋଗୁଁ ଏଇ ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ନିଶ୍ଚିତ ଭାବେ ଏଇ ଆକ୍ସିଡେଣ୍ଟର ଯାହା ମୂଳ ଅଛି, ସେ ମୂଳ ପର୍ଯ୍ୟନ୍ତ ଆମେ ପହଞ୍ଚିବା। ଯେଉଁ ଏଇ ଆକ୍ସିଡେଣ୍ଟର ଯାହା ମୂଳ ଅଛି, ସେଇ ମୂଳ ପର୍ଯ୍ୟନ୍ତ ଆମେ ପହଞ୍ଚିବା ନିଶ୍ଚିତ ଭାବେ।